ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖାଇଲେ, ସେ ତ ବହୁତ ଖୁସି ହେଇଗଲେ। ତାପରେ ଧର୍ମେନ୍ଦ୍ର ଦା ବି ଖାଇଲେ, ଆମର ମୁଖ୍ୟ ଆମର ଶିକ୍ଷାମନ୍ତ୍ରୀ ବି ନିଜେ ଭୁଜା ଖାଇଲେ, ସେ ତ ବହୁତ ଖୁସି ହେଲେ। ଟୋଟାଲ୍ ଯେତିକି ଆଇଥିଲେ ବହୁତ ତାମାନେ ବଡ଼ ବଡ଼ ଲୋକ ବି ଆସିକି ଭୁଜା ଖାଇଛନ୍, ଯେନ୍ ବଡ଼ ବଡ଼ ପୋଷ୍ଟ ବି ଅଛନ୍, ଟୋଟାଲ୍ ଆସିକିରି ଆମର କାଉଣ୍ଟରରେ ଭୁଜା ଖାଇଛନ୍। ଲାଷ୍ଟ ଦିନ ବି ଜୋରଜାର ଆସିକି ଭୁଜା ଖାଇଛନ୍। ଆର୍ ବହୁତ ଏତ୍କି ଖୁସି ଲାଗୁଛେ। ବହୁତ ଦାମାନେ ମୋତେ ନକୁଳ ବୋଲି ଖୁସି ବୋଲି ମୋତେ 500-500 ଟଙ୍କା ଦେଇଛନ୍, ନକୁଳ ତମେ ରଖ, ବାଟେ ନାସ୍ତା କର ବୋଲି ପଇସା ଦେଇଛନ୍। ଏଇଟା ଆଜି ବହୁତ ବଡ଼ ଜିନିଷ ମୋତେ।
ବଲାଙ୍ଗୀରର ଭୁଜା ପୁଡ଼ିଆ ଦିଲ୍ଲୀରେ ପ୍ରସିଦ୍ଧି ଲାଭ କରିଛି। ଯେତେବେଳେ ବଲାଙ୍ଗୀର ଭୁଜା ପୁଡ଼ିଆ ବା ମୁଢ଼ିର ଗୋଟେ ପ୍ରସ୍ତୁତ କରାଯାଏ ଏବଂ କାଗଜ ଠୁଙ୍ଗାରେ ଯେତେବେଳେ ବାହାରେ ବିକ୍ରି କରାଯାଏ, ସେହି ସମୟରେ ଲୋକଙ୍କ ଭିତରେ ବହୁତ ଚାହିଦା ଥାଏ। ଏବଂ ଓଡ଼ିଶା ପର୍ବରେ ବଲାଙ୍ଗୀରର ନକୁଳ ପଟ୍ଟନାୟକ ଯିଏ ଯାଇଥିଲେ ଦିଲ୍ଲୀକୁ ଏବଂ ସେଠି ସେ ଭୁଜା ପୁଡ଼ିଆ ବିକ୍ରି କରିଥିଲେ, ଯାହାକି ସମସ୍ତେ ଯିଏ ଯିଏ ଥିଲେ, କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସମସ୍ତଙ୍କ ଦ୍ୱାରା ବେଶ ଆଦୃତି ଲାଭ କରିଥିଲା। ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆସିକି ତାଙ୍କ ଷ୍ଟଲରେ ବୁଲିକି ତାଙ୍କୁ ଅଭିବାଦନ ଜଣେଇକି ଯାଇଥିଲେ। ଆସନ୍ତୁ ଆମେ କଥା ହେବା ନକୁଳ ପଟ୍ଟନାୟକ ସାଙ୍ଗରେ। ସେ ଯେଉଁ ଦିଲ୍ଲୀ ଯାଇଥିଲେ, କିଭଳି ଥିଲା ତାଙ୍କର ଏକ୍ସପିରିଏନ୍ସ? ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ସମସ୍ତଙ୍କ ତାଙ୍କ ଷ୍ଟଲକୁ ଆସିଥିଲେ ଏବଂ ତାଙ୍କ ଭୁଜାକୁ ପ୍ରଶଂସା କରିଥିଲେ। ତା ପ୍ରଥମେ ତୁମ କନକ ନ୍ୟୁଜକୁ ସ୍ୱାଗତ। ଇଏ ଦିଲ୍ଲୀ ଯେନ୍ ଯାଉଛ ତୁମେ, କେତେ ବର୍ଷ ହେଲା ଯାଉଛ, କେନ୍ ପ୍ରୋଗ୍ରାମ ଲାଗି ଯାଉଛ?
ଏଇଟା ମୁଇଁ 6 ବର୍ଷ ହେଲା ଯାଉଛେଁ। ପହଲା ଯାଇଥିଲି ଜୁହାର ପରିବାର ଯାଇଥିଲି, 3 ଥର ଯାଇଥିଲି। ତାପରେ ଓଡ଼ିଶା ପର୍ବ ହେଲା 3 ଥର ଯାଉଛେଁ। ଆଉ ଏଇଟା ମୋର ହେଲା 6 ନମ୍ବର ପାଳି ହେଲା ଏଇଟା ଯିବାରଟା। ଆଉ ଏଇଟା 2024ରେ ଓଡ଼ିଶା ପର୍ବ ମୁଇଁ ଯାଇଥିଲି। ଆଉ ଓଡ଼ିଶା ପର୍ବ ଯାଇଥିଲି ଯେନ୍ଥିରେ ମାନେ ବହୁତ ଖୁସି ଲାଗୁଛେ ଯେ ଓଡ଼ିଆ ସମାଜଟେ ଯେନ୍ ଓଡ଼ିଶା ପର୍ବ କରୁଛନ୍, ବହୁତ ଖୁସି ଲାଗୁଛେ। ଟୋଟାଲ୍ ମେମ୍ବରକେ ଆମେ ନମସ୍କାର କରୁଛେଁ। ଟୋଟାଲ୍ ମେମ୍ବର ଏତ୍କି ସମ୍ମାନ ଦଉଛନ୍, ଏତ୍କି ବ୍ୟବହାର ଦଉଛନ୍, ଏତ୍କି ଖୁସି କରି ପଠଉଛନ୍ ଯେ ଆମକୁ ବହୁତ ଖୁସି ଲାଗୁଛେ। ଯେନ୍ଟା ଆମେ ଏଥର ଗଲୁ, ଆମେ ଯେନ୍ଟା ନାଇଁ ଜାନି, ଆମେ ଭାବୁଥିଲୁ ଯେ ଓଡ଼ିଶା ପର୍ବକେ ଆମେ ଦୋକାନଟେ ଲଗାମୁ ଯାଇଛୁ ବୋଲି ଜାନିକୁ ଯାଇଥିଲୁ। ଲେକିନ୍ ସେ ଜାଗାରେ ଗୋଟେ ଏନ୍ତା ଜିନିଷଟେ ମିଳିଲା ଯେନ୍ଟା ଆମ ଜୀବନକେ ବହୁତ ଖୁସି ଲାଗୁଛେ। ଯେନ୍ଟା ଆମର କାଉଣ୍ଟରକେ ରାଷ୍ଟ୍ରପତି ବି ଆସିଲେ, ପ୍ରଧାନମନ୍ତ୍ରୀ ବି ଆସିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଆସିଲେ, ତାପରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦା ବି ଆସିଲେ ଆମର କାଉଣ୍ଟରକୁ। ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ ଯେ ଆଜି ଆମର ବଲାଙ୍ଗୀର ଗର୍ବ, ଆଜି ଗୋଟେ ଭୁଜାବାଲାଟେ ବଲାଙ୍ଗୀରରୁ ନେଇକରି ଦିଲ୍ଲୀ ଦରବାରରେ ଥିବାଟା ବହୁତ ବଡ଼ ଜିନିଷ। ଆଜିକା ଆମର ବଲାଙ୍ଗୀର ଗର୍ବ। ମା ସମଲେଇଙ୍କ 100 କୋଟି ଜୁହାର ଯେ ଆଜି ବଲାଙ୍ଗୀର ଗୋଟେ ଭୁଜାବାଲାଟେ ଯାଇକରି ଦିଲ୍ଲୀ ଦରବାରରେ ଆଜି ତାକେ ପ୍ରେଜେଣ୍ଟ କରୁଛେ ଓଡ଼ିଶା ପର୍ବ, ସେଟା ହେଉଛି ବହୁତ ବଡ଼ ଜିନିଷ।
ଆପଣ କାଉଣ୍ଟରରୁ କିଏ କିଏ ଭୁଜା ଖାଇଥିଲେ ଆଉ କ'ଣ କ'ଣ କହିଥିଲେ?
ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖାଇଲେ, ସେ ତ ବହୁତ ଖୁସି ହେଇଗଲେ। ତାପରେ ଧର୍ମେନ୍ଦ୍ର ଦା ବି ଖାଇଲେ, ଆମର ମୁଖ୍ୟ ଆମର ଶିକ୍ଷାମନ୍ତ୍ରୀ ବି ନିଜେ ଭୁଜା ଖାଇଲେ, ସେ ତ ବହୁତ ଖୁସି ହେଲେ। ଟୋଟାଲ୍ ଯେତିକି ଆଇଥିଲେ ବହୁତ ତାମାନେ ବଡ଼ ବଡ଼ ଲୋକ ବି ଆସିକି ଭୁଜା ଖାଇଛନ୍, ଯେନ୍ ବଡ଼ ବଡ଼ ପୋଷ୍ଟ ବି ଅଛନ୍, ଟୋଟାଲ୍ ଆସିକିରି ଆମର କାଉଣ୍ଟରରେ ଭୁଜା ଖାଇଛନ୍। ଲାଷ୍ଟ ଦିନ ବି ଜୋରଜାର ଆସିକି ଭୁଜା ଖାଇଛନ୍। ଆର୍ ବହୁତ ଏତ୍କି ଖୁସି ଲାଗୁଛେ। ବହୁତ ଦାମାନେ ମୋତେ ନକୁଳ ବୋଲି ଖୁସି ବୋଲି ମୋତେ 500-500 ଟଙ୍କା ଦେଇଛନ୍, ନକୁଳ ତମେ ରଖ, ବାଟେ ନାସ୍ତା କର ବୋଲି ପଇସା ଦେଇଛନ୍। ଏଇଟା ଆଜି ବହୁତ ବଡ଼ ଜିନିଷ ମୋତେ।
ଯେତେବେଳେ ଆପଣ ଯାଉଛନ୍ ସେନକୁ ଭୁଜା ନେଇକିରି, କାଣା କାଣା ଦେଇକି ପ୍ରସ୍ତୁତ କରୁଛନ୍ ଯେନ୍ଟାକି ଖାଇଲେ ଲୋକମାନେ ଖୁସି ହେଇଯାଉଛନ୍?
ହଁ, ଆମର ତ ମେନ୍ ହଉଛେ ଚଟଣିଟା, ଚଟଣି ଦିଆ ହଉଛେ। ତାପରେ ଅଦା ଲେସୁନ ମିର୍ଚାକେ ଗୋଟେ ଚଟଣି ପିସା ହଉଛେ, ତାପରେ ଆଚାର ନିଆ ହଉଛେ, ତାପରେ ଆଲୁ କଟା ହେଇକରି ଆଲୁ ସିଝା ହଉଛେ, ତାପରେ ମଟର ଚନା, ତିଆସି ଚନା ଦିଆ ହଉଛେ, ମସଲା ଗୁଣ୍ଡ ଦିଆ ହଉଛେ, ନୁନ୍ ଦିଆ ହଉଛେ, ଲେମ୍ବୁ ଦିଆ ହଉଛେ, ଧନିଆ ପତର ଦିଆ ହଉଛେ, କଞ୍ଚା ମିର୍ଚାର ଚଟଣି ବି ଦିଆ ହଉଛେ, ସୋରିଷ ତେଲ ଦିଆ ହଉଛେ, ତାପରେ ହଳଦୀକେ ଭୁଜା ପାକ କରିକି ନିଆ ହଉଛେ। ମାନେ ଗୋଟେ ସ୍ପେଶାଲ ନିଆ ହଉଛେ, ଯେନ୍ଟା ଆମେ ଇନୋ ଟିକେ ଟିକେ ସ୍ପେଶାଲ ନିଆ ହଉଛେ। ଯେହେତୁ ଦିଲ୍ଲୀ ଯାଉଛେ, ଗୋଟେ ମନେ ଗୋଟେ ଖୁସିଟା ଅଛି ବୋଲି ବହୁତ ସ୍ପେଶାଲ ସେନ୍କେ ନିଆ ହଉଛେ, ବହୁତ ଭଲ କରି ବନେଇକରି ନିଆ ହଉଛେ।
ଯେତେବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆପଣଙ୍କର ଭୁଜା ଖାଇଥିଲେ, ସେ କ'ଣ କହିଥିଲେ?
ସେ ତ ବହୁତ ଖୁସି ଥିଲେ। ସେ ଥରେ ନେ ଦୁଇଥର ଖାଇଛନ୍। ପହଲା ଗୋଟେ ପୁଡ଼ା ଖାଇଲେ, ସେକେଣ୍ଡ ଫେର୍ ବି ପୁରା ଖାଇଲେ, ସେ ବହୁତ ଖୁସି ହେଲେ, ମୁଢ଼ି ବହୁତ ବଢ଼ିଆ ହେଇଛେ ବୋଲି ସେ ନିଜେ କହିଲେ।
ଧର୍ମେନ୍ଦ୍ର ପ୍ରଧାନ କାଣା କହିଥିଲେ?
ସେ ଦାଦା ତ ସବୁବେଳେ କହେସନ୍ ନକୁଳ ତୁଇ ବହୁତ ବଢ଼ିଆ ବୋଲି। ସେ ସବୁବେଳେ ମୋତେ କହେସନ୍। ସେ 2017 ତାର ସାଙ୍ଗେ ରିଲେସନ୍ ଅଛି। ସେ ଯେବେ ବି ଯିମି ମୁଇଁ ବୋଲେ ମୋର୍ କାଉଣ୍ଟରକେ ବାଧ୍ୟ ଆସିବେ। କେନ ଯଦି ମିଟିଂ ବି ହେବା ବୋଲେ ସେ କହିବେ ନକୁଲକେ ଡାକିଲେ, ସେ ପହଲା ପଚରାବେ। ଆର୍ ମେମ୍ବର ମାନେ ଫୋନ୍ କରିବେ, ଦାଦା ସୋର କଲେ ନା ଆସ ବୋଲେ ମୋତେ ସେମାନେ ଫୋନ୍ କରି ମୋତେ ଡାକବେ। କେନ୍ଦ୍ରମନ୍ତ୍ରୀ ମୋତେ ସବୁବେଳେ ସେ ସୋର କରସନ୍। ଆଉ ତାକର୍ ଲାଗି ସବୁ କିଛି ଆସେ, ବହୁତ ସମ୍ମାନ ମୋତେ ଦେସନ୍ ଆଉ ବହୁତ ବଢ଼ିଆ ବୋଲସନ୍ ସେ।
ଆପଣ ଯେତେବେଳେ ବଲାଙ୍ଗୀର ଗୋଟେ ଭୁଜା ପଡ଼ିଲା, ବହୁତ ବଡ଼ ବଡ଼ ବ୍ୟବସାୟୀ ଅଛନ୍, ବହୁତ ବିଜନେସମ୍ୟାନ୍ ଅଛନ୍, ପର୍ଟିକୁଲାରଲି ବଲାଙ୍ଗୀରରେ ଏତେ ଭୁଜାବାଲା ଥାଇକରି ଆପଣ ଯାଉଛନ୍ ଆଉ ଦିଲ୍ଲୀରେ ଯେତେବେଳେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆପଣଙ୍କର ପାଖକୁ ଆସୁଛନ୍, ଆପଣଙ୍କୁ ଗୋଟେ କେନ୍ତା ଲାଗିଥିଲା?
ହଁ, ବହୁତ ଖୁସି ଲାଗୁଛେ। ଯଦି ମୁଇଁ ବଲାଙ୍ଗୀର ଗୋଟେ ଫୁଡ଼୍ ବାଲାଟେ ହେଇକରି, ଯଦି ଛୋଟ ବେପାରୀଟେ ହେଇକରି ଯଦି ମୁଇଁ ଦିଲ୍ଲୀ ଦରବାରକେ ଯାଉଛେଁ ବୋଇଲେ ମୋତେ ଟିକେ ଖୁସି ଲାଗୁଛେ ଯେ ମୁଇଁ ଗୋଟେ ଛୋଟ ବେପାରୀଟେ ହେଇକରି ଆଜି ଦିଲ୍ଲୀ ଦରବାରରେ ନେଇକରି ଥୋଉଛେଁ ଗୋଟେ ଜିନିଷଟେ ନେଇକରି, ଖାଇବାର ଜିନିଷଟେ, ଆର୍ ସେନ ଲୋକ ପସନ୍ଦ କରୁଛନ୍, ସେଟା ତ ଆମ ବଲାଙ୍ଗୀର ଗର୍ବ ଯେ ଭଲ୍ ଜିନିଷଟେ ବଲାଙ୍ଗୀରରୁ ଆଉଛେ ବୋଲିକରି ବହୁତ ମନକେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ମାନେ ଟୋଟାଲ୍ ମୋର୍ ସାଙ୍ଗେ ଯେନ୍ ସହଯୋଗ କରୁଛନ୍, ମୋର୍ ଘର ଲୋକ ବି ସହଯୋଗ କରୁଛନ୍ ଗଲା ବେଲେ, ଆର୍ ମୋର୍ ଭାଇ ଅଛେ, ମୋର୍ ପୁଅ ଅଛେ, ସବୁ ଜିନିଷ ମୋତେ ସହଯୋଗ କରୁଛନ୍, ମୋର୍ ସାଙ୍ଗେ ଯାଉଛନ୍, 5 ଦିନ ତ ଆମେ ସାଙ୍ଗେ ରହୁଛନ୍, ସବୁ କାମ ମୋର୍ ସାଙ୍ଗେ କରି ଧରି ଲାଗୁଛନ୍। ମୋର୍ ତ ଏକଲା ଲାଗି କିଛି ନାଇଁ ପାରବାର୍। ଆର୍ ବହୁତ ଧନ୍ୟବାଦ ଦେବି ଆମ ଓଡ଼ିଶା ପର୍ବ, ଯେନ୍ମାନେ ଓଡ଼ିଶା ପର୍ବ କରୁଛନ୍। ପହଲା ହେଲା କୃଷ୍ଣ ଆଜ୍ଞା, ଯେନ୍ଟା ଅଛନ୍ ମେନ୍ ଅଛନ୍ କୃଷ୍ଣ ଆଜ୍ଞା, ତାପରେ ଆମର୍ ରଞ୍ଜନ ଦାଦା, ସଞ୍ଜୀବ ଦା, ତାପରେ ଆମର୍ ସୂର୍ଯ୍ୟ ବାବୁ ଯେ ବଲାଙ୍ଗୀରରୁ ମୋତେ ପଠଉଛନ୍, ସୂର୍ଯ୍ୟ ବେହେରା ବୋଲିକରି, ସେ ଆମର୍ ଲାଗି ବହୁତ, ସେ ତ କହୁଛନ୍ ଯେ ତମେ ବଲାଙ୍ଗୀରରୁ ଯାଅ, ମୁଇଁ ଯେନ ବି ତମକୁ ସବୁ ପର ଆମକେ ମୁଇଁ ହିଁ ପଠାମି ବୋଲି ସେ ମୋତେ ଆମକୁ ସବୁବେଳେ କହୁଛନ୍। ସେ ଷ୍ଟଲ୍ କେନ୍ତା ମିଲବା, କାହାର ସାଙ୍ଗେ ଭେଟ ଘାଟ ପଡ଼ମୁ କେନ୍ତା, ତମର ଅବଶ୍ୟ ଆମର ଚିନ୍ତା କରୁଛନ୍। ଆଉ କିଛି ଏନ୍ତା ଅସୁବିଧା ନାଇଁ ହେବାର୍ ଯେ ଆମେ ଗଲେ ଦିଲ୍ଲୀରେ ବହୁତ ସୁବିଧା ହଉଛେ। ଆଉ 100 କୋଟି ଆମର ଓଡ଼ିଶା ପର୍ବ ବାଲେକୁ ବହୁତ ମାନେ ଦଉଛନ୍, ମାନେ ଏତ୍କି ଫ୍ୟାସିଲିଟି ଦଉଛନ୍ ଆମର ଲାଗି ବହୁତ। ଆବାର ତ ବି ଆମକୁ ସେମାନେ ସାଙ୍ଗ ନାଇଁ ଛାଡ଼ବାର୍ ତାମାନେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ସେ ଓଡ଼ିଶା ପର୍ବକୁ ଯାଉଛନ୍ତି ଏବଂ ସେଠି ଦିଲ୍ଲୀ ଦରବାରରେ ସମସ୍ତେ ତାଙ୍କୁ ସମ୍ମାନ କରୁଛନ୍ତି, ଦେଶର ରାଷ୍ଟ୍ରପତି ଆସିକି ତାଙ୍କ ଷ୍ଟଲରେ ଯେହେତୁ ମୁଢ଼ି ଦେଖୁଛନ୍ତି ଏବଂ ସେ ମୁଢ଼ି ଦେଖିକି ଷ୍ଟଲ ପାଖକୁ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଖୋଦ୍ ଦୁଇ ଦୁଇ ଥର ତାଙ୍କ ମୁଢ଼ି ଷ୍ଟଲରୁ ଏତେ ଭଲ ଲାଗିଥିଲା ମୁଢ଼ି ସେ ଖାଇଛନ୍ତି। ତ ନିଶ୍ଚିତ ଭାବରେ ବଲାଙ୍ଗୀରର ଗୋଟେ ଭୁଜା ପୋଡ଼ିଆ ଯାହାକୁ କୁହାଯାଏ, ତାହା ଦିଲ୍ଲୀରେ ପ୍ରଚାରିତ ହେଉଛି। ତ ସେଟା ସେମାନଙ୍କ ପାଇଁ ଗୋଟେ ଗୌରବର ବିଷୟ, ସମ୍ମାନର ବିଷୟ। ଆଗକୁ ଦେଖାଯାଉ କିଭଳି ଭାବେ ଆଉ ଅଧିକରୁ ଅଧିକ ଲୋକ ପ୍ରୋତ୍ସାହିତ ହେଉଛନ୍ତି ଏବଂ ଏଭଳି ଭାବେ ଦିଲ୍ଲୀ ଦରବାରକୁ ଯାଇକି ବଡ଼ ବଡ଼ ଲୋକଙ୍କ ସହିତ, ଦେଶର ମୁଖ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ଗର୍ବର ବିଷୟ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋସାଇ ଦାସ, କନକ ନ୍ୟୁଜ୍।